ଏମିତି 24ବର୍ଷ ତଳେ ଜଣେ ପ୍ରପୋଜ କରିଥିଲେ, ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ଅଛନ୍ତି ମୋ ସହିତ, ଚାହିଁଲେ ବି ମୁକୁଳି ପାରିବେନି। ତେଣୁ ହଁ, ମୋତେ ପ୍ରପୋଜ କରିବେ ମାନେ ଯିଏ ବି ପ୍ରପୋଜ କରିବେ ମୋତେ ମୋଷ୍ଟ welcome, but ଭାବି ଚିନ୍ତିକି ଟିକେ ପ୍ରପୋଜ କରିବେ, କାରଣ ମୋ ବନ୍ଧନରେ ଯିଏ ବାନ୍ଧିଗଲା ସିଏ ଆଉ ମୁକୁଳି ପାରିବନି। କାହିଁକିନା ଯଦି ନିଜେ ନିଜକୁ ଆଜ୍ଞା ଭଲ ପାଇବେ, ତାହେଲେ ଧୋକା କେବେ ବି ପାଇବେନି। ଆଉ ଯଦି ନିଜେ ନିଜକୁ ଚିହ୍ନିଥିବେ, ନିଜେ ନିଜକୁ ଭଲ ପାଇବେ, ତାହେଲେ ଅନ୍ୟମାନେ ବି ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ବହୁତ ଖାସ୍। ଆପଣ ତାଙ୍କ ନିଖୁଣ ଅଭିନୟ ଆଗରୁ ଦେଖିଛନ୍ତି ଏବଂ ସେ ହେଉଛନ୍ତି ଗରିମା, ଯିଏକି ଦେବିକା ରାଣୀ, ଦୁଇଟି ଚରିତ୍ର। କିନ୍ତୁ ଆଜି ଯିଏ ଅତିଥି ଅଛନ୍ତି ସେମାନେ ମିଶିକି ଜଣେ ହେଇକି ଆସିଛନ୍ତି। ଭାବୁଛନ୍ତି କି ସେ କିଏ? ସେ ହେଉଛନ୍ତି ଜଣେ ଜଣାଶୁଣା ଅଭିନେତ୍ରୀ ଆମ ଓଡ଼ିଶାର, ଯାହାଙ୍କ ନିଖୁଣ ଅଭିନୟ ଆଜି ବି ଆପଣମାନଙ୍କ ହୃଦୟରେ ଗୋଟେ ସୁନ୍ଦର ଛାପଟେ ତିଆରି କରି ରଖିଛି। ହଁ ଆଜ୍ଞା, ସେ ହେଉଛନ୍ତି କୀର୍ତ୍ତି ମହାନ୍ତି, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଅପା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ମୁଁ ବିନ୍ଦାସ, ଅଲୱେଜ୍ ବିନ୍ଦାସ। ଲୋକ ବି ଜାଣନ୍ତି ଯେ କୀର୍ତ୍ତି ମହାନ୍ତି ଅଲୱେଜ୍ ବିନ୍ଦାସ।
ଯେହେତୁ ଆଜି ହେଉଛି ପ୍ରପୋଜ ଡେ, ବର୍ତ୍ତମାନ ଏବେ ପ୍ରେମର ଋତୁ ଚାଲିଛି ଏବଂ ଆଜି ପ୍ରପୋଜ ଡେରେ ଆମେ ଆସିଛୁ ଆଜି ଆପଣଙ୍କୁ ପ୍ରପୋଜ କରିବା ପାଇଁ। କେତେ ଖୁସି ଅଛନ୍ତି?
ମାନେ ମୋତେ ପ୍ରପୋଜ କରିବ ତ କିଛି କଥା ନାହିଁ। ଏମିତି 24ବର୍ଷ ତଳେ ଜଣେ ପ୍ରପୋଜ କରିଥିଲେ, ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ଅଛନ୍ତି ମୋ ସହିତ, ଚାହିଁଲେ ବି ମୁକୁଳି ପାରିବେନି। ତେଣୁ ହଁ, ମୋତେ ପ୍ରପୋଜ କରିବେ ମାନେ ଯିଏ ବି ପ୍ରପୋଜ କରିବେ ମୋତେ ମୋଷ୍ଟ welcome, but ଭାବି ଚିନ୍ତିକି ଟିକେ ପ୍ରପୋଜ କରିବେ, କାରଣ ମୋ ବନ୍ଧନରେ ଯିଏ ବାନ୍ଧିଗଲା ସିଏ ଆଉ ମୁକୁଳି ପାରିବନି। ତାହେଲେ ତ ସମସ୍ତଙ୍କୁ ମାନେ ଯେଉଁ ପ୍ରେମ ସପ୍ତାହ ଚାଲିଛି, ତ ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. And ଯେଉଁମାନଙ୍କୁ ମିଳିଗଲେଣି ତାଙ୍କ ଭାଲେଣ୍ଟାଇନ୍ସ, ତ ସେମାନଙ୍କୁ କଂଗ୍ରାଚୁଲେସନ୍। ଶୁଣ, ଜୀବନ ସାଥୀ କରିବାର ଇଏ ହେଉଛି ମାନେ ଗୋଟେ ଯେଉଁ ପାଶ୍ଚାତ୍ୟ ଦେଶକୁ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଏ ଦିବସ ଗୁଡ଼ା ଆମେ ପାଳନ କରୁଛେ, ଏଇଟା ସତ। କିନ୍ତୁ ପ୍ରେମ ଦିବସ ତ ପ୍ରେମୀମାନଙ୍କ ପାଇଁ ମୁଁ ଜାଣିବାରେ ସବୁଦିନ ନୁହେଁ କି? ତ ବାହାଘର ପରେ ବି ମୃତ୍ୟୁ ପର୍ଯ୍ୟନ୍ତ ଯଦି ପ୍ରେମ ତମର ସଚ୍ଚା ଅଛି। ତେଣୁ କାଲି ଥିଲା ରୋଜ୍ ଡେ, ମୋତେ କେହି ରୋଜ୍ ଦେଲେନି, ମୋ ମିଷ୍ଟର ବି ଦେଲେନି, ସେ ବ୍ୟସ୍ତ ରହିଲେ, କହିଲେ ଏ ବୟସରେ ଆଉ ଏ ସବୁ ଜିନିଷ ଗୁଡ଼ା କ'ଣ ଶୋଭା ପାଉଛି? କିନ୍ତୁ ମୋର ଦୁଃଖ ନାହିଁ, କାହିଁକିନା ମୁଁ ନିଜେ ନିଜକୁ ପ୍ରେମ କରିବା ଶିଖିଛି। ତେଣୁ ହ୍ୱାଟ୍ସଆପ୍ରେ କ'ଣ କଲି, ଚାରୋଟି ଗୋଲାପ ଷ୍ଟାଟସ୍ରେ ଚାରୋଟି ଗୋଲାପର ଚିତ୍ର ଦେଲି, ତା ତଳେ ଏମିତି ଆଙ୍ଗୁଠି ଚିହ୍ନ ଦେଲି, ଲେଖିଦେଲି ଯେ "ଟୁ ମି ଫ୍ରମ୍ ମି"। କାହିଁକିନା ଯଦି ନିଜେ ନିଜକୁ ଆଜ୍ଞା ଭଲ ପାଇବେ, ତାହେଲେ ଧୋକା କେବେ ବି ପାଇବେନି। ଆଉ ଯଦି ନିଜେ ନିଜକୁ ଚିହ୍ନିଥିବେ, ନିଜେ ନିଜକୁ ଭଲ ପାଇବେ, ତାହେଲେ ଅନ୍ୟମାନେ ବି ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ନା। ମୁଁ ଏଇଆ ଭାବେ ନା, କ'ଣ ତମେ ଭାବୁଛ?
ବହୁତ ବଢ଼ିଆ କଥାଟି କହିଲେ। ନିହାତି ପ୍ରଥମେ ନିଜେ ନିଜକୁ ହିଁ ପ୍ରଥମେ ପ୍ରାୟୋରିଟି, ଇମ୍ପୋର୍ଟାନ୍ସ ଦେବା ଦରକାର, ତାହେଲେ ଦୁନିଆରେ ବି ଲୋକେ ସମସ୍ତଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହେବେ। ଏକ୍ଜାକ୍ଟଲି। କିନ୍ତୁ ଅପା, ଆମେ ଯେହେତୁ ବର୍ତ୍ତମାନ ଏବେ ଭ୍ୟାଲେଣ୍ଟାଇନ୍ ଡେ ଆଗକୁ ଆସୁଛି, ଟିକେ ଯେମିତି ଗତକାଲି ଥିଲା ରୋଜ୍ ଡେ, ଆଜି ହେଉଛି ପ୍ରମିସ୍ ଡେ, ସେମିତି ୟା ପରେ ପରେ କ'ଣ ଅଛି ଟିକେ ସେ ବିଷୟରେ।
ନାଇଁ, କାଲି ଥିଲା ରୋଜ୍ ଡେ, ଆଜି ହେଲା ପ୍ରପୋଜ ଡେ। ଆଜି କାହିଁକିନା ଦେଖ, ସପ୍ତାହେ ଯାକ ଧର ଯେଉଁମାନେ ଖର୍ଚ୍ଚ କରିବେ, ସିଏ ପ୍ରଥମେ ତ କନଫର୍ମ ହେବା ଦରକାର ନା ଯେ ଯାହା ପାଇକି ଖର୍ଚ୍ଚ କରୁଛନ୍ତି ସେ ଠିକ୍ ୱେରେ ଖର୍ଚ୍ଚ ହେଉଛି କି ନାହିଁ। ତେଣୁ ପ୍ରଥମେ ଗୋଲାପ ଠିକ୍ ଅଛି। ଗୋଲାପ ଯେଉଁଟା 5 ଟଙ୍କା, ସେ କାଲିକି 50 ଟଙ୍କା ହେଇଯାଇଥିଲା। ଆଉ କିଛି ବାଇଆ ବାତୁଳା ଅଛନ୍ତି, ତାକୁ କିଣିଲେ ମଧ୍ୟ ଏବଂ ଦେଲେ ମଧ୍ୟ। ତେଣୁ ମୁଁ ବି ପ୍ରେମିକାମାନଙ୍କୁ ନିବେଦନ କରିବି, ଯଦି ତମ ମନରେ ତାଙ୍କ ପାଇଁ କିଛି ନାହିଁ, ଦୟାକରି ତାଙ୍କୁ ଖର୍ଚ୍ଚାନ୍ତ କରନ୍ତୁ ନାହିଁ। ତ ସେଥିପାଇଁ କି ରୋଜ୍ ଡେ ପରେ ପରେ ହେଇଯାଏ ପ୍ରପୋଜ ଡେ। ଆଗ ସିଏ ହଁ କହୁଛି କି ନାହିଁ, ନହେଲେ ବେକାରଟାରେ ଆ ପରେ ପରେ କ'ଣ ଅଛି ଯେ ଡେ ଜାଣିଛନ୍ତି? ମୁଁ ଜାଣିଛି। ହଁ, ମୁଁ
ଜମା ଡେରି କରିବାନି, ଆଗ ଶୁଣିନେବା କାହା ପରେ କୋଉ ଡେ, ହୁଏତ ଆମେ ଜାଣିନେ।
ନାଇଁ, ମୁଁ ଜାଣିଛି। ହଁ, କାହିଁକି ନା କାଲି ଥିଲା ରୋଜ୍ ଡେ, ଆଜି ହେଉଛି ପ୍ରପୋଜ ଡେ, ତାପରେ ଆସିବ ଟେଡି ଡେ, ନାଇଁ, ତାପରେ ଆସିବ ଚକୋଲେଟ୍ ଡେ, ତାପରେ ଆସିବ ଟେଡି ଡେ, ତାପରେ ଆସିବ ପ୍ରମିସ୍ ଡେ, ତାପରେ ଆସିବ ହଗ୍ ଡେ, ତାପରେ ଆସିବ କିସ୍ ଡେ, ଆଣ୍ଡ ଏଣ୍ଡରେ ହେବ ଭାଲେଣ୍ଟାଇନ୍ ଡେ, ଯେଉଁଟାରେ ଗୋଟେ ରୋମାଣ୍ଟିକ୍ ଡେଟ୍ରେ ସବୁ ଯିବେ। ଠିକ୍ ଅଛି, ସବୁ ଲାଇଫକୁ ଏନ୍ଜୟ କର, ମସ୍ତ ରୁହ, ବଟ୍ ଏଇ 7 ଦିନ ଭିତରେ ପ୍ରେମ ସୀମିତ ନ ରହୁ। ପ୍ରେମ ଯଦି କାହାକୁ କରୁଛ, ଭାବି ଚିନ୍ତିକି କର। ପ୍ରେମ ଗୋଟେ ସୁନ୍ଦର ଜିନିଷ। ଭଗବାନ ବି ପ୍ରେମ କରିଥିଲେ। ଆଉ ପ୍ରେମ ବିନା ସୃଷ୍ଟି ନାହିଁ, ପ୍ରେମ ବିନା ସ୍ରଷ୍ଟା ବି ଅଧୁରା। ତେଣୁ ଜୀବନରେ ପ୍ରତ୍ୟେକ ସମ୍ପର୍କରେ ପ୍ରେମ ତ ଜରୁରୀ, କିନ୍ତୁ ସେ ପ୍ରେମ ସଚ୍ଚା ହେଇଥିବା ଦରକାର, ଯେଉଁଥିରେ ସ୍ୱାର୍ଥ ନଥିବ।
ଏମିତି ଗୋଟେ ସାଥୀ ବନ ଯେଉଁଥିରେ ସ୍ୱାର୍ଥ ନଥିବ। ମୁଁ ଗୋଟେ ଲେଖିଥିଲି, ପରାମର୍ଶ ଦେବ ନାହିଁ ଚାଲିବ ସେ ସାଥୀ ହୋଇ, ପରାମର୍ଶ ଦେବ ନାହିଁ ଚାଲିବ ସେ ସାଥୀ ହୋଇ, ଭାବନାକୁ ଦେବ ମୋର ଯିଏ ସମ୍ମାନ, ସର୍ତ୍ତ ଆଉ ସ୍ୱାର୍ଥ ବିନା ସମ୍ପର୍କ ଗଢ଼ି ହୁଏ ନା, ଏକଥାକୁ କରିବ ସେ ଭୁଲ ପ୍ରମାଣ। ତେଣୁ ଯେଉଁଠି ସଚ୍ଚା ପ୍ରେମ ଥାଏ ସେଠି ସର୍ତ୍ତ ନଥାଏ, ସ୍ୱାର୍ଥ ନଥାଏ କି ପରାମର୍ଶ ନଥାଏ, କେବଳ ଥାଏ ଆମେ ସାଥୀର ସାଥ ଦେବା। ତ ଏଇଭଳି ପ୍ରେମୀଟିଏ ସାଜନ୍ତୁ।
ବହୁତ ବଢ଼ିଆ କଥାଟି କହିଲେ ଅପା। ନିହାତି ପ୍ରେମ ଏଇଥିପାଇଁ ହିଁ ଶାଶ୍ୱତ ଏବଂ ଚିରନ୍ତନ ବୋଲି କୁହାଯାଏ। କିନ୍ତୁ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା କି ଆପଣଙ୍କୁ କିଏ କେବେ ମାନେ ଗୋଲାପ ଦେଇଛନ୍ତି ନା ନାହିଁ?
ନାଇଁ, ମୋତେ କେହି ଗୋଲାପ, ସତରେ ମୋତେ କେହି ଗୋଲାପ ଦେଇନାହାନ୍ତି। କାରଣ ମୁଁ ଯେତେବେଳେ, ମୁଁ କହୁଛି 24ବର୍ଷ ତଳେ ମୋ ବାହାଘର ହେଇଗଲା, ତ ମୁଁ ମଧ୍ୟବିତ୍ତ ପରିବାରରୁ ମୁଁ ଆସିନି, ମୁଁ ଗୋଟେ ଗରିବ ପରିବାରରୁ ଆସିଛି, ଯେଉଁଠି ରାତି ପାହିଲେ ସ୍ନେହ ସମ୍ପର୍କରେ ଆମେ ସମସ୍ତେ ବାନ୍ଧି ହେଇଥାଉ, ଆଉ ରାତି ପାହିଲେ ଚିନ୍ତା ଥାଏ ତେଲ ଲୁଣର ସଂସାର କେମିତି ଆଗେଇବା। ସେ ମୋ ବାପାଙ୍କ ମୁହଁରେ ମୁଁ ସେ ପରେଶାନୀ ଦେଖିଛି, ବୋଉ ମୁହଁରେ ପରେଶାନୀ ଦେଖିଛି। ତ ଗରିବ ହେଲେ ବି ଆମ ଭିତରେ ଗୋଟେ ଏକତା ଥିଲା ଏବଂ ମୁଁ ନବମ ଶ୍ରେଣୀରୁ ସେତିକି ମ୍ୟାଚୁଅର୍ଡ଼ ହେଇଯାଇଥିଲି। ମୁଁ ଅଷ୍ଟମ ନବମ ଶ୍ରେଣୀରୁ ଇନକମ୍ କରିବା ଷ୍ଟାର୍ଟ କରିଦେଇଥିଲି। ତ ଏସବୁ ବ୍ୟାପାରରେ ମୁଣ୍ଡ ପୂରେଇ ନାହିଁ। କିନ୍ତୁ ହଁ, ଏଇଟା ନୁହଁ ଯେ ମୋତେ ପ୍ରେମ ନିବେଦନ ଆସିନାହିଁ, ମୁଁ ଜମା ଏଇଟା କହିବି ନାହିଁ। ପ୍ରେମ ନିବେଦନ ଆସିଛି, କିନ୍ତୁ ଯେତେବେଳେ ମୁଁ ପରଖିବାକୁ ଚାହିଁଛି, ଯଦି ମୋର ଗୋଟିଏ ଉତ୍ତର ଥାଏ ସମସ୍ତଙ୍କ ପାଇଁ, ଠିକ୍ ଅଛି, ତୁମେ ମୋତେ କହିଲ, ମୋର ତୁମକୁ ମନା କରିବାର କୌଣସି କାରଣ ନାହିଁ, କାହିଁକିନା ଯାହା କହିଲେ ମୁଁ ଗୋଟେ ପୁଅକୁ ବାହା ହେବି, ଆଉ ଯିଏ ମୋତେ ଭଲ ପାଉଛି ମୁଁ ଜାଣିବି, ତାକୁ ଯଦି ବାହା ହେବି ନିହାତି ନିଶ୍ଚିତ ଭାବରେ ମୁଁ ଖୁସିରେ ରହିବି ନା। ତ ମୁଁ କେବେ କାହାକୁ ମନା କରିନାହିଁ, କିନ୍ତୁ ହଁ ବି କହିନାହିଁ, କାହିଁକି ନା ହଁ କହିବାର ଅଧିକାରଟା କେବଳ ମୋ ବାପା ବୋଉଙ୍କର ଥିଲା। ମୁଁ କେବଳ ତାଙ୍କୁ କୁହେ ଯେ ଯଦି ସତରେ ତମ ମନରେ ମୋ ପ୍ରତି କିଛି ଭଲ ପାଇବା ଅଛି ବୋଲି ତମେ ଭାବୁଛ, ଯେଉଁଟା ମୋ ଆଗରେ ତମେ ଏବେ ପ୍ରକାଶ କରୁଛ, ତେଣୁ ଦୟାକରି ନିଜ ଗୋଡ଼ରେ ଠିଆ ହୁଅ, ନହେଲେ ନିଜ ଘରେ ଯାଇ ଏକଥା କୁହ। ମୋତେ କହିବା ପୂର୍ବରୁ ପ୍ରଥମେ ନିଜ ଘରେ କୁହ, ଆମ ଘରେ ପ୍ରସ୍ତାବ ପକାଅ, ମୋ ବାପା ବୋଉ ଯଦି ହଁ କହିବେ, ସେ ଯିଏ ହେଇଥାଉ ମୁଁ ତାକୁ ବାହା ହେଇଯିବି। ଆଉ ଏଇଥିରେ ଆଜ୍ଞା ବାଟ କାଟିକି ସବୁ ପଳାନ୍ତି, ଭାରି ଦୁଃଖ ହୁଏ ଯେ ମିଛ ଥିଲା। କିନ୍ତୁ ଯିଏ ସଚ୍ଚା ଥିଲା, ଆରେଞ୍ଜ, ବହୁତ ଲୋକ ଭାବନ୍ତି ଯେ ମୋର ଲଭ୍ ମ୍ୟାରେଜ୍, କାରଣ ଆମ ବଣ୍ଡିଙ୍ଗ ଦେଖିକି, ବଟ୍ 100% ଏଇଟା ଆରେଞ୍ଜ ମ୍ୟାରେଜ୍ ଥିଲା। ପ୍ରସ୍ତାବ ପଡ଼ିଲା, ସିଏ ମୋତେ ଦେଖିଲେ, ପସନ୍ଦ କଲେ, ପ୍ରସ୍ତାବ ପଡ଼ିଲା, ନିର୍ବନ୍ଧ ହେଲା। ନିର୍ବନ୍ଧ ହେଲା ପରେ ଗୋଟେ ଭଲ ପାଇବା ଆପେ ଆପେ ଆସିଯାଏ। ତ ସେ ଭଲ ପାଇବାଟା ଆମର ଡେଭଲପ୍ ହେଲା। ଯେହେତୁ ନିର୍ବନ୍ଧରୁ ବାହାଘର ପର୍ଯ୍ୟନ୍ତ 6 ମାସ ଗ୍ୟାପ୍ ଥିଲା, ତ ସେଇ 6 ମାସ ଭିତରେ ଭଲ ପାଇବା କ'ଣ ଆଉ ପରସ୍ପରକୁ ଭଲ ପାଇବା, ପରସ୍ପର ପାଇଁକି ଚିନ୍ତା କରିବା, ସେ ଫିଲ୍ କରିବା ସେ ଜିନିଷକୁ ସେ 6 ମାସ ଭିତରେ ଆମେ କରିଛୁ। ତେଣୁ ଲୋକ ଭାବନ୍ତି ଯେ ଆମର love marriage, but 100% arrange marriage, ଯେଉଁଟାକି ପଛରେ ଲଭ୍, ଏଇଟା ସ୍ୱାଭାବିକ କଥା, ଲଭ୍ ହେଇଗଲା। ଆଉ ସେ ଲୋକ ଯିଏ ମୋତେ ବିବାହ କରିଛନ୍ତି, ମୁଁ ଧନ୍ୟ, ବୋଧେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ମୁଁ ଏଭଳି ସ୍ୱାମୀ ପାଇଛି। ସିଏ ସେତେବେଳେ ଏକୁଟିଆ ଆସି ମୋ ବାପାଙ୍କୁ କହିଥିଲେ, ଯଦି ଆମ ଘରୁ କେହି ଆସିବେ ନାହିଁ, କାରଣ ମୁଁ ଜଣେ କଳାକାର ସେତେବେଳେ ବି ଥିଲି, ଡ୍ୟାନ୍ସର ସେତେବେଳେ ଥିଲି, ବହୁତ ଲୋକ ପସନ୍ଦ କରୁନଥିଲେ। କିନ୍ତୁ ମୋର ଯିଏ ସ୍ୱାମୀ, ସିଏ ସେତେବେଳେ ମୋତେ ଚିହ୍ନିଥିଲେ ଯେ ମୁଁ ଏଇ ପିଲାଟିକୁ ଚିହ୍ନିଛି, ମୁଁ ଜାଣିପାରୁଛି ଯେ ଇଏ କ'ଣ, ଆଉ ମୁଁ ଆରି ସହିତ ଜୀବନ ବିତେଇବା ପାଇଁ ଚାହେଁ। ଏବଂ ଆସିକି ମୋ ବାପାଙ୍କୁ କହିଥିଲେ ଯେ ଆଜ୍ଞା, ମୋ ଘରୁ ଯଦି କେହି ଆସିବେ ନାହିଁ, ମୁଁ ଏକା ଆସିବି, ଆପଣ ମୋତେ ଆପଣଙ୍କ ଝିଅର ହାତ ଦେବେ କି? ଏଭଳି ବୋଧ ହୁଏ ଆଜିକା ଡେଟ୍ରେ ବି ବହୁତ କମ୍ ଲୋକ, କମ୍ ଲୋକ କ'ଣ ପାଇବେନି, କିନ୍ତୁ ଏଭଳି ଆସିକି କହିବାର ସାହସ କାହାର ଥାଏ? ଯିଏ ସେତିକି ହୃଦୟରୁ ଭଲ ପାଇଥାଏ, ଯିଏ ସେତିକି ମାପି ସାରିଥାଏ ଯେ ଏ ପିଲାଟି କ'ଣ। ଆଉ 6 ମାସ ଆଜ୍ଞା କିଛି କମ୍ ଦିନ ନୁହେଁ। ସେ 6 ମାସ ଭିତରେ ସେ ମୋତେ ଯେତିକି ମାପିଥିଲେ, ମୋ ବାପା ତାଙ୍କର ଏଇ କଥାରେ କହିଲେ, ମୁଁ ଆଜ୍ଞା ମୋର କିଛି ଦରକାର ନାହିଁ, ମୋତେ ପିଲା ଭଲ ଦରକାର, ଆଉ ମୁଁ ତୁମକୁ ହିଁ ଜୋଇଁ କରିବି। ତାପରେ ତାଙ୍କର ସେକେଣ୍ଡ କୋଶ୍ଚିନ୍ ଥିଲା, ଏଇଟା ତ ଆପଣ କହିଦେଲେ ବାପା ହିସାବରେ, ଯିଏ ମୋତେ ଜୀବନସାଥୀ କରିବ ତା ମନରେ କ'ଣ ଅଛି? ମୋତେ ବି ଡାକିଥିଲେ ଏବଂ ପଚାରିଥିଲେ ଯେ ତୁମେ କ'ଣ କହୁଛ, ମୁଁ ଚାହୁଁଛି ମୁଁ ବାହା ହେବି ତୁମକୁ, ତୁମେ ମୋତେ ବାହା ହେବା ପାଇଁ ରାଜି ତ, ମାନେ କୌଣସି ପ୍ରେସରରେ ନାହଁ ତ? କିନ୍ତୁ ତାଙ୍କର ସେ କଥା, ଆଉ ଏଇଟା ବି କହିଥିଲେ ଯେ ତୁମ ଭାବନାକୁ ମୁଁ ସମ୍ମାନ ଦେବି ସବୁବେଳେ, ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ଦେଇ ଆସିଛନ୍ତି, ସେ ପ୍ରମିସଟା ସେ ରଖିଛନ୍ତି। ତେଣୁ ସେଥିପାଇଁ ମୁଁ ବି ହଁ ମାରିଥିଲି। ଏଇ ଗୋଟିଏ ଲୋକ ପାସ୍ କରିଗଲେ, ଆଜି ପର୍ଯ୍ୟନ୍ତ ଅଛୁ, ବୋଧହୁଏ ସାରା ଜୀବନ ରହିବୁ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ। 23 ବର୍ଷ ପୁରିକି 24 ବର୍ଷ ଚାଲିଲାଣି।
ବହୁତ ବଢ଼ିଆ କଥା ହବ, କିନ୍ତୁ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଲୋକ ଜାଣିଥିଲେ କି ଆପଣଙ୍କର ପ୍ରକୃତରେ ଆରେଞ୍ଜ ମ୍ୟାରେଜ୍ ବୋଲି, କାହିଁକିନା ସମସ୍ତେ ଆପଣଙ୍କ ବଣ୍ଡିଙ୍ଗକୁ ଦେଖିକି ଲଭ୍ ମ୍ୟାରେଜ୍ ହିଁ ଭାବନ୍ତି। କିନ୍ତୁ ୟା ଭିତରେ ଆମେ ଜାଣିଛେ ଆପଣଙ୍କର ଦୁଇଟି ଝିଅ, ତ ସେମାନଙ୍କର ଲଭ୍ ମ୍ୟାରେଜ୍ କରିବା ପାଇଁ କିଛି ଭାବିଛନ୍ତି ନା ଆରେଞ୍ଜ ମ୍ୟାରେଜ୍? କ'ଣ ଏମିତି ମାଇଣ୍ଡରେ ଆପଣଙ୍କର ଚାଲିଛି?
ମା ହିସାବରେ କେବଳ ଜନ୍ମ ଦେଇଛି, ତାଙ୍କ ଭାଗ୍ୟ ସେମାନେ ନେଇକି ଆସିଛନ୍ତି। ମୁଁ ଏମିତି କହିବିନି ଯେ ନା ମୁଁ ବାପା ଆମେ ବାପା ମା ଆମେ ତମ ପାଇଁ ବହୁତ କିଛି କରିଛୁ, ଏତେ ସାକ୍ରିଫାଇସ୍ କରୁଛୁ, ଏତେ ଏ ଷ୍ଟୋରି ଭାଇ କରିବାର ନାହିଁ। ଯଦି ସେମାନେ କାହାକୁ ପସନ୍ଦ କରୁଛନ୍ତି, ମୋଷ୍ଟ welcome. କିନ୍ତୁ ମୁଁ ଚାହିଁବି, ହଁ, ଯେହେତୁ ଆମେ ଗାର୍ଡ଼ିଆନ୍, ଆମର କାମ ହେଉଛି ତାଙ୍କୁ ଗୋଟେ ସେହି ରାସ୍ତା ଦେଖେଇବା। ଭଲ ପାଅ, ମନା ନାହିଁ, କିନ୍ତୁ ଭୁଲ ଲୋକକୁ ଭଲ ପାଇ ସାରା ଜୀବନ କଷ୍ଟ ପାଇବା ଏଇଟା ନ ହଉ। ସେଥିପାଇଁ କି ତ ବାପା ମାଆଙ୍କର ଅଭିଜ୍ଞତା କାମରେ ନିଶ୍ଚିନ୍ତ ଆସିବ ନା। ତ ସେମାନେ ବି ଆମ ଭାବନାକୁ ସେତିକି ରେସପେକ୍ଟ ଦିଅନ୍ତି ମୋ ଦୁଇ ଛୁଆ। ତେଣୁ ସେମାନେ ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ, ସେଇଟା ତ ସମୟ କହିବ। କିନ୍ତୁ ଏତିକି ଜାଣିଛି, ମୋ ଛୁଆ ଯାହା ବି କରିବେ ଆମ ମନ ନେଇକି କରିବେ।